ଅନୁଷ୍ଠିତ ହେଲା ନୂଆଗଡ଼ ବ୍ଲକ ଋଷିଶୃଙ୍ଗ ମହୋତ୍ସବ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆରେ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ତଥା ଋଷିଶୃଙ୍ଗ ମହୋତ୍ସବ ବହୁ ଆଡମ୍ବରରେ ସହକାରେ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଏଥିରେ ଲୁକାୟିତ ଭାବେ ରହିଥିବା ବ୍ଲକର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ସହ ଆଦିବାସୀ ପାରମ୍ପରିକ ନୃତ୍ୟ, ଓଡ଼ିଶାର ସିନେ ଜଗତର ହାସ୍ୟ ଅଭିନେତା ହରିଭାଇ, ଓଡ଼ିଶାର ସୁନାମ ଗାୟିକା ପ୍ରଜ୍ଞା ହୋତା, ପ୍ରସିଦ୍ଧ ଅନୁକରଣକାରୀ କଳାକାର ରବି କୁମାର ଓ ଭୁବନେଶ୍ୱର ଡିଜେ ଡ୍ୟାନ୍ସ ଗ୍ରୁପ୍ ମାନଙ୍କ ଦ୍ୱାରା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବାରୁ ସନ୍ଧ୍ୟାରୁ ରାତି ଯାଏ 2 ଦିନ ଧରି ହଜାର ହଜାର ସଂଖ୍ୟକ ଦର୍ଶକ ମଜା ନେଉଥିଲେ। ଏ ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଉପସ୍ଥିତ ହୋଇ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଏସ୍ଡିସି ଅଧ୍ୟକ୍ଷ ମିରିୟମ ରଇତ, ବିଡିଓ ଲାବେନେନ୍ଦୁ ମହାନ୍ତି, ତହସିଲଦାର କ୍ରୋଏଶ ଚନ୍ଦ୍ର ଜାନିଙ୍କ ସମେତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ସଭା ଯୋଗ ଦେଇଥିଲେ। କୋଭିଡ ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଏହି ମହୋତ୍ସବ ଆୟୋଜିତ ହୋଇଥିବାରୁ ଦର୍ଶକ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳର ପ୍ରତିଭାମାନଙ୍କ ପ୍ରତିଭାକୁ ମନଭରି ଉପଭୋଗ କରିଥିଲେ। ସେହିଭଳି ଉଦଯାପନ ଦିବସରେ ଯୋଗଦାନ କରିଥିଲେ। ଉତ୍ସବ ଅବସରରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜେତାମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିବା ସହ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ବ୍ଲକ ସାମ୍ବାଦିକମାନଙ୍କୁ ଏବଂ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗର କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।